ଏଇ 7 ମାସ 8 ମାସ ଭିତରେ, ଏଇ ଯେଉଁ ସମୟ କାଳ ଭିତରେ ସରକାର ଯେଉଁଭଳି ଭାବରେ ପ୍ରଗତିକୁ ଆଗକୁ ନେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ ଯାହା ଯାହା ଚେଷ୍ଟା, ସବୁ ଚେଷ୍ଟାକୁ ଅତ୍ୟନ୍ତ ସଫଳତାର ସହିତ କରିଛନ୍ତି। ମୁଁ ବି ମୋ ରାଜନୈତିକ ଜୀବନରେ ଅନେକ ଗୁଡ଼ିଏ ସରକାରକୁ ଦେଖିଛି। ପ୍ରଥମ ବର୍ଷର ପ୍ରଥମ ପର୍ଯ୍ୟାୟରେ କୌଣସି ସରକାର ଏତେ ଗତିଶୀଳତାର ସହିତ ବିକାଶକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା, ଯେଉଁଥିରେ କି ଗୋଟେ ଦିଗରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ତାଙ୍କର ଉତ୍ଥାନ ପାଇଁ ପ୍ରଚେଷ୍ଟା କରିବା ଏବଂ ବିଶେଷ କରିକି ଗଭର୍ଣ୍ଣାନ୍ସ ସାଇଡ଼୍ରେ ବି ପ୍ରତିଟି କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ବିଭାଗ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦିଗ ଦୃଷ୍ଟିକୋଣରୁ ହେଉ, ଯେଉଁଭଳି ଭାବରେ ଅତି ଉତ୍କର୍ଷତାର ସହିତ କାମ କରାଯାଏ, ସେଭଳି ବିଗତ ସରକାର ସମସ୍ତ ସରକାରଙ୍କ ଅପେକ୍ଷା ଇଏ ସରକାରର ଉପଲବ୍ଧି ବହୁତ ଭଲ ଅଛି ଏବଂ ବହୁତ ଭଲ ଭାବରେ ବି ଚାଲିଛି। ତେଣୁକରି ତାକୁ ଆଖି ଆଗରେ ରଖିକି ଆସନ୍ତା ବର୍ଷର ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ, ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଲୋକଙ୍କର ଅଧିକା ରୋଜଗାର କ୍ଷମତା ବଢ଼େଇବାର କଥା ହେଇପାରେ, ଏଠି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କଥା ହେଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହେଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହେଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହେଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ। ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଦାୟିତ୍ୱ ଆମକୁ ମିଳିଛି, ତାର ଏକ ପ୍ରତିଫଳନ ନିଶ୍ଚିତ ଭାବରେ ଏଇଥର ବଜେଟ୍ରେ ଆସିବ।